ପିଲାମାନଙ୍କ ଅଭିଯୋଗ ଆଉ ଗ୍ରାମବାସୀଙ୍କ ଅଭିଯୋଗ ଆମେ ଗ୍ରହଣ କଲୁ। ଆଉ ଯେହେତୁ ଦାୟିତ୍ୱ SHG group ନେଇଛନ୍ତି, ତେଣୁ ଆମେ ଏଥି ନିମନ୍ତେ ଉପର ଅଧିକାରୀଙ୍କୁ ଏ ବିଷୟରେ ଜଣାବୁ। ଆଉ ଆଗାମୀ ଦିନରେ ଏପରି ଯେମିତି ନ ହବ, ସେଥିପାଇଁ ଆମେ ଅଭିଯୋଗ ଆସିଥିଲା ଯେ ଅଣ୍ଡା କଣ ମାନେ ଅଧିକା ସିଝିଛି ନା ମାନେ ସେଥିରୁ କଣ ମାନେ ଅଣ୍ଡା ଗୁଡ଼ିକ ମିସ୍ ସେପ୍ ଭଳି ଦେଖାଯାଉଛି। ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଅଣ୍ଡା ଦେବା ବନ୍ଦ କରିଥିଲୁ। ଆଉ ଏଥି ନିମନ୍ତେ ଆଗକୁ ଯେମିତି ଏପରି ଘଟଣା ନ ହୁଏ, ସେଥିପ୍ରତି ଆମେ ଯତ୍ନବାନ ହେବୁ ଏବଂ ଏ ବିଷୟରେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଆମେ ଏ ସମସ୍ୟାର କେମିତି ସମାଧାନ ଜଲ୍ଦି ହେଇପାରିବ, ସେ ବିଷୟରେ ଆମେ ଧ୍ୟାନ ଦେବୁ।
କିନ୍ତୁ ଆଜ୍ଞା, ଦେଖିକି କେବେ
ଚାଖନ୍ତି, କିନ୍ତୁ ଏଇ ଯୋଉ ଅଣ୍ଡା ଯୋଉ ଖରାପ ବାହାରିଲା, ଯେତେବେଳେ ବାହାରିଲା ଆମେ ସେତେବେଳେ ବନ୍ଦ କରିଦେଇଛୁ। ଆଉ ସେ ବିଷୟ କେମିତି ପିଲାମାନଙ୍କ ସ୍ୱାସ୍ଥ୍ୟ ଖରାପ ନ ହୁଏ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେଇଛୁ। ଏ ବିଷୟ କିଛି ଯେମିତି ନ ହୁଏ, ମାନେ ପିଲାମାନଙ୍କ ଦେହ କେମିତି ଖରାପ ନ ହୁଏ, ସେ ସାଙ୍ଗେ ସାଙ୍ଗେ ଆମେ ମଧ୍ୟାହ୍ନ ଭୋଜନ ଅଣ୍ଡା ଦେବାଟା ବନ୍ଦ କରିଦେଇଥିଲୁ। ଆଉ ଏ ବିଷୟରେ SHGଙ୍କୁ ଦାୟିତ୍ୱ ଦିଆହେଇଥିଲା। ତେଣୁ ଏହା ଯେମିତି ଆଗକୁ ନ ହବ, ସେଥିପାଇଁ ତାଙ୍କୁ ଏବଂ ଉପର ଅଧିକାରୀଙ୍କୁ ଆମେ ଜଣାଇବୁ। ହଁ, ନିଶ୍ଚିତ ଭାବେ ଆମେ ସୁପାରିଶ କରିବୁ। ଆଉ ଭବିଷ୍ୟତରେ ଯେମିତି ଏମିତି ନ ହବ, ଆମେ ନିଶ୍ଚିତ ଭାବେ ସେ ପ୍ରତି ଧ୍ୟାନ ଦେବୁ।
ଯଦି
ଯେହେତୁ SHG ଏ ବିଷୟରେ ସବୁ ଦାୟିତ୍ୱ ଗ୍ରହଣ କରୁଛନ୍ତି, ତେଣୁ ତାଙ୍କୁ ଆମେ କହିବୁ। ଆଉ ସେଥି ନିମନ୍ତେ ସେମାନେ ହିଁ ଏସବୁ ଇଏରେ ବୁଝିବେ ଜିନିଷ। ଆଉ ଏବେ ଏମାନେ ମାନେ ଏମିତି ଆଗକୁ ଯେମିତି ଏମିତି ନ ହବ ସେ ବିଷୟ।
ଆଜ୍ଞା, ଏଠି 200 250 300 ପିଲା ପଢନ୍ତି।
ମଧ୍ୟାହ୍ନ
ମଧ୍ୟାହ୍ନ ଭୋଜନରେ କମ୍ପ୍ଲେନ୍ ଚାଲିଛି, ଆପଣ ଆସୁଛନ୍ତି। ସେଥିପାଇଁ ମିଡ଼ିଆ ବାଲା ଭାଇ, ଆମେ ବର୍ତ୍ତମାନ ଡକେଇଛୁ ଯେ ମଧ୍ୟାହ୍ନ ଭୋଜନ ଖରାପ ଯୋଗୁଁ ଆମେ ଡକେଇଛୁ। ମାନେ ସମସ୍ତ ପିଲାମାନେ ପାଠ ପଢୁଛନ୍ତି। ଏ ଛୋଟ ପିଲାମାନଙ୍କୁ ଯଦି ପଚା ଅଣ୍ଡା ଦେବେ, ପୋକ ବାହାରୁଥିବ, ସବୁ ଦେବେ, ଭାତ ମଧ୍ୟ କେତେ ଡାଲି ପୁରା ପତଳା, କେତେ କଣ ଜିନିଷ ଦେବେ ବୋଲେ ପିଲାର କୋଉଠି ଅସୁବିଧା ସୁବିଧା ସମସ୍ତେ ଅଛନ୍ତି ନା। ମୋ ପୁଅ ଝିଅ ଆସୁଛନ୍ତି, ସମସ୍ତେ ପୁଅ ଝିଅ ସମସ୍ତେ ଆସୁଛନ୍ତି। ସେ ଆଜ୍ଞା କଣ ଦାୟିତ୍ୱ କିଏ ନେବେ ଆଜ୍ଞା? ସଭାପତି ସେ କହୁଛି, ସଭାପତି କହୁଛି ମୁଁ ଦାୟିତ୍ୱ ନାହିଁ। ହେଡ ସାର୍ ପଚାରିଲେ ହେଡ ସାର୍ କହୁଛି ମୁଁ ଦାୟିତ୍ୱ ନାହିଁ। ଏ ଦାୟିତ୍ୱ କିଏ? ବର୍ତ୍ତମାନ ମିଡ଼ିଆ ଭାଇ ଆପଣ ପହଞ୍ଚିଲେ, ପହଞ୍ଚିବା ସମୟରେ ଆମେ ସ୍କୁଲ ସାର୍ଙ୍କୁ ପଚାରିଲୁ ଯେ ହେଡ ସାର୍ ନାହାନ୍ତି। ଯଦି ହେଡ ସାର୍ ନାହାନ୍ତି, ଚାର୍ଜ ଆପଣ ମାନେ ଆପଣଙ୍କୁ ଚାର୍ଜ ହେଡ ସାର୍ ଦେଇଛନ୍ତି ନାହାନ୍ତି ବୋଲେ କହୁଛି ଆମେ ଜାଣିନୁ। ତ ସାର୍ ମଧ୍ୟ କିଛି କହିଲେନି ମଧ୍ୟ। ତ ଆଜ୍ଞା, ଏଇଟା ସବୁଦିନ ବର୍ତ୍ତମାନ କମ୍ପ୍ଲେନ ଚାଲିଛି ଏମିତି, କେତେ ଦିନ ଥରେ, କେତେ ମାସ କେତେ ମାସ କମ୍ପ୍ଲେନ ଚାଲିଛି। କିନ୍ତୁ କମ୍ପ୍ଲେନ କିଏ ବୁଝୁଛି ଆଜ୍ଞା କହୁନାହାନ୍ତି? ଦାୟିତ୍ୱ କିଏ ବୁଝୁଛି? ସବୁ ଏବେ ବର୍ତ୍ତମାନ ଯେମିତି ଆମେ ଆସିଲୁ ଏବେ, ସେମିତି ସବୁବେଳେ ଆସୁଛନ୍ତି, କମ୍ପ୍ଲେନ କରୁଛୁ, କିନ୍ତୁ କିଏ ଆଉ ବୁଝୁଛି ଆଜ୍ଞା କିଏ ସେଇଟା?
ହେଲେ ପିଲାଙ୍କ
ସରକାର ବୁଝିବେ, ସ୍କୁଲ ବୁଝିବେ କଣ ଆଜ୍ଞା? ଯଦି ପଚା ଅଣ୍ଡା ପୋକ ବାହାରିବ ଦେଲେ ସେ ପିଲା କଣ ସ୍ୱାସ୍ଥ୍ୟ ଠିକ ହବ, ସ୍ୱାସ୍ଥ୍ୟ ଖରାପ ହବ? ଦାୟିତ୍ୱ ବର୍ତ୍ତମାନ ହେଡ ସାର୍ ସବୁ ସାର୍ ସବୁ।
ନାଇଁ, ଶୁଣନ୍ତୁ, ମିଡିଆ ଦେଖନ୍ତୁ ନାଇଁ, ମତେ ମିଡିଆ ଦେଖେଇବ। ମୁଁ ଗୋଟେ ଗାଁର ବୋଉଟା, ମତେ କଣ ନାଇଁ।
ହେଲେ କହିବାକୁ ତ ପଡିବ ନା।
ନାଇଁ, କହିବ, କହିଲି ନା, ଅଣ୍ଡା ଠିକରେ ଦେବି ଅଥ ବୋଲିକି, ଅଣ୍ଡା ଠିକରେ ଦେବି ହେଲା।
ନାଇଁ, ଆଜି କାହିଁକି ଏ ସମସ୍ୟା?
ଏ ସମସ୍ୟା ସେ ଆଗରୁ ଆଣିକି ଦେଇଛୁ। କଣ ଏମିତି କରୁଛନ୍ତି? ମୁହଁକୁ କଣ ଆଣୁଛନ୍ତି?
ନାଇଁ, କଣ ହେଇଛି ଅଣ୍ଡାର?
ସେ ଅଣ୍ଡା ହେଲା, ସେ ଅଣ୍ଡା ଏମିତି ଦଉଛି।
ମେଡୁ ମା।
ମୋ ନାଁ ପ୍ରତିମା ଫଳ, ମୋ ବୋଲସର।
ଗାଁ?
ବୋଲସର।
ତମର ଗ୍ରୁପ ନାଁ କଣ ମା?
ଗ୍ରୁପ ମାଣିକେଶ୍ୱରୀ ଗ୍ରୁପ।
କୋଉଠି ରୋଷେଇ କରିକି ଦଉଛ, କୋଉ ସ୍କୁଲ?
ସ୍କୁଲ, ବଡ ସ୍କୁଲ।
ଆଚ୍ଛା ମା, କଣ ଗୋଟେ ଅଭିଯୋଗ ଆସୁଛି?
କିଛି ହବ ନାହିଁ।
ଶୁଣ, ଆମ ବିଷୟଟା ଶୁଣ।
ବାହାରିଛି।
ଶୁଣ ଏ ମା।
ତାହେଲେ କୋଉଦିନ ଖରାପ ନାହିଁ, କିଛି ଖରାପ ନାହିଁ କୋଉଦିନ। ପରୀକ୍ଷା କରନ୍ତୁ, ଦେଖନ୍ତୁ।
କିନ୍ତୁ ଅଣ୍ଡା ଆଜି ଖରାପ?
ଆଜି ଅଣ୍ଡା ଖରାପ। ସେ ଅଣ୍ଡା ବାଲା ଦେଇଛି ଏମିତି ଖରାପ।
ଯଦି ଦେଲା, ଆପଣ କାହିଁକି ରୋଷେଇ
ମୁଁ ଜାଣିନଥିଲି ଏମିତି ଅଣ୍ଡା ବୋଲିକି। ସିଝିଲା ପରେ ଦେଖିଲି ଖରାପ ଅଣ୍ଡା।
ଖରାପ ଅଣ୍ଡା ତ ପିଲାମାନଙ୍କୁ କାହିଁକି ଦେଲେ?
ମୁଁ ଦେଇନି। ମୁଁ ଆସିଲା ବେଳକୁ, ସ୍କୁଲରୁ ଘରକୁ ଆସିଲା ବେଳକୁ ସେ ଅଣ୍ଡା ପିଲାମାନେ, ମୁଁ କମ୍ପ୍ଲେନ କରିକି ମୋ ଉପରକୁ ଛାଡିଦେଲେ।
ଆଚ୍ଛା, ପିଲାମାନଙ୍କୁ ଖାଇବା ଦେଲା ବେଳେ ଆପଣ ଆଜି ଥିଲେ କି ନାହିଁ?
ରହୁଛନ୍ତି, ସବୁବେଳେ ରହୁଛି, ପଚାରନ୍ତୁ। ଆଜି ନଥିଲି, ଦେହ ଖରାପ।
ଆର ସପ୍ତାହରେ ବି ଏମିତି ଅଣ୍ଡା ଖରାପ।
ସେଇଟା ମୁଁ କହିଲି, ସେଇଟା ଅଣ୍ଡା ବାଲାର ଫୋନ ନମ୍ବର ଆଣିଲି, ଆଣିକି ତାଙ୍କୁ ଫୋନ କଲି, ଏ ଅଣ୍ଡା ଫେରେଇବି ବୋଲି କହିଲି।
ହେଲେ ଆଜି
ଏବେ ଦାୟୀ କିଏ ହବ?
ମୁଁ ସେ ଅଣ୍ଡା କାହା କିଏ ଖାଇନାହାନ୍ତି ପିଲାମାନେ।
କହୁଛନ୍ତି ଆମେ ଖାଇ
ନାଇଁ, କିଏ ଖାଇନି, କିଛି କିଏ ଖାଇନାହାନ୍ତି। ସବୁ 20 ନାଇଁ, 100 150 ଅଣ୍ଡା।
150 ଅଣ୍ଡା ତ ନାହିଁ।
150 ଅଣ୍ଡା ପକେଇ ଦେଇଛନ୍ତି ରୋଷେଇଆ ମାଗିନା ମାନେ ପକେଇଦେଲେ, ଦିଆହେଲା ନାହିଁ କାହାକୁ। କଞ୍ଚା ଅଣ୍ଡା ଦିଆହବ ବୋଲି କହିଲେ, 4ଟା ବେଳକୁ କଞ୍ଚା ଅଣ୍ଡା ଧରିକି ଯିବେ।
ଆଉ ଏ ଭୁଲ
ନା, ଆଉ ଏବେ ଭୁଲ କରିବି ନାହିଁ କି ତାଠୁ ଅଣ୍ଡା ଆଣିବିନି।
ଖାଇବାରେ ଆର ସପ୍ତାହରେ ଅଣ୍ଡା ଖୋଲିଲେ ସବୁ ପଚା ବାହାରୁଥିଲା। ଆରଥର ଅଫିସ ରୁମ ଆଗରେ ଯାଇ କହିଲୁ, ସାର୍ ଦିଦି କହିଲେ ଯ ଆରଥରକୁ ଭଲ ମିଳିବ। ଏଥର ଅଣ୍ଡା ଅଧିକାଂଶ ଛଡା ହେଲା ଆଉ କମ କଞ୍ଚା ରହିଲା।
କଞ୍ଚା ରହିଲା, ଆମକୁ ଦେଲେ। ଆମକୁ ଦେଲା ପରେ ଆମେ ତାକୁ ଛଡେଇଲୁ, ପାଣି ବାହାରିଲା। କାହାର କାହାର କୁକୁଡ଼ା ଗୋଡ ମଧ୍ୟ ବାହାରିଲା, କୁକୁଡ଼ା ଗୋଡ ଆଉ ପାଣି ବାହାରିଲା। ପଚକା ଅଣ୍ଡା, ପଚକା ଅଣ୍ଡା ସେ ଆମକୁ ଖାଇବାକୁ ଦେଲେ। ଖାଇବାକୁ ଦେଲେ, ଆମେ ନ ଖାଇ ମା ସାର୍ ଦିଦିଙ୍କୁ କହିଲୁ। ସାର୍ ଦିଦି କହିଲେ, ଆମେ ସେ କଥା ବୁଝିବୁନୁ, ଯିଏ ଅଣ୍ଡା ଦଉଛି ସେ ଗ୍ରୁପ ବୁଝେ। ଆମେ ଯାଇକି ରୋଷେଇ ମାକୁ କହିଲୁ। ରୋଷେଇ ମା କହିଲେ, ଯିଏ ଅଣ୍ଡା ଦଉଛି ତାକୁ କୁହ। ଆମେ ସେ ମାକୁ କହିଲୁ। ସେ ମାକୁ କହିବାରୁ ତାଙ୍କୁ କହିଲେ କି ଯ ସଭାପତି। ଆମେ ସଭାପତି କହିବାରୁ ସଭାପତି କହିଲେ କି ଆଉ ମୁଁ ଏ କଥା, ଅଣ୍ଡା ଭଲ ବାହାରିଲା ଦିନ ତମେ ମୋ ପାଖକୁ ଆସୁନ କହିବ, ଆଉ ଅଣ୍ଡା ଖରାପ ବାହାରିଲେ ମୋ ପାଖକୁ ଆସିବ କମେ କହିଲୁ। ଆମେ କହିଲୁ ପ୍ୟାରେଣ୍ଟସ ମିଟିଂ କାଲି ହବ, ସବୁ ଲୋକ ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।